ଛୋଟ ପିଲାଙ୍କ ପାଇଁ ଆସିଲା ଭ୍ୟାକ୍ସିନ୍। ଜାଇଡସ୍ କାଡିଲାର ଜାଇକୋଭ ଡି କୁ ଡିସିଜିଆଇର ଗ୍ରୀନ୍ ସିଗ୍ନାଲ। 12ରୁ 18 ବର୍ଷ ବୟସ୍କଙ୍କ କ୍ଷେତ୍ରରେ ଜରୁରୀ ବ୍ୟବହାର ପାଇଁ ଅନୁମତି। ଛୋଟ ପିଲାଙ୍କ ପାଇଁ ଏହା ଦେଶରେ ପ୍ରଥମ ଟିକା। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଟ୍ୱିଷ୍ଟ, ବଢ଼ିଲା ସସ୍ପେନ୍ସ। ଗୁରାଣ୍ଡି ଥାନା ଓଆଇସି ମମତାରାଣୀ ପଣ୍ଡାଙ୍କୁ କ୍ରାଇମବ୍ରାଞ୍ଚର ଜେରା ବେଳେ ଚାଞ୍ଚଲ୍ୟକର ତଥ୍ୟ। ବିଭାଗୀୟ ନିର୍ଦ୍ଦେଶରେ ଯାଇଥିଲେ ହସ୍ପିଟାଲ, ପୂର୍ବରୁ ମନା କରିଥିଲେ ତତ୍କାଳୀନ ଏସ୍ପି। ତେବେ ଡିଏଫ୍ଓଙ୍କ ଉପରେ ଏବେ ନଜର। ଏଣିକି ବୁଥ୍ ନୁହେଁ, ବ୍ଲକ ହେବ ପଞ୍ଚାୟତ ନିର୍ବାଚନ ଭୋଟ ଗଣତି। ବିଶେଷଜ୍ଞଙ୍କ ମତ ଲୋଡ଼ିଲା ପଞ୍ଚାୟତରାଜ ବିଭାଗ। ବିଜେପିର ବିରୋଧ, କହିଲା ଚଞ୍ଚକତା କରିବାକୁ ସୁବିଧା। କଂଗ୍ରେସ କହିଲା ବାକ୍ସ ବଦଳାଇ ଚୋରି କରିବାକୁ ଶାସକ ଦଳର ମସୁଧା। ବିଜେଡିର ଜବାବ, ନିର୍ବାଚନ କମିଶନଙ୍କ ନିୟମ ମାନିବୁ, ବିରୋଧର କିଛି ଅର୍ଥ ନାହିଁ। ଟ୍ୱିନ୍ ସିଟି ସହ ପୁରୀ ସହରରେ ସପ୍ତାହାନ୍ତ ସଟ୍ଡାଉନ୍। ସଂକ୍ରମଣ ଅଧିକ ଥିବାରୁ ଜାରି ରହିଛି କଟକଣା। ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ। ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ। ଏବଂ ମୁହଁରେ ଇମେଜ ମେକଓଭରର କଥା, ହେଲେ ଥମୁନି ତାଲିବାନର ହିଂସାକାଣ୍ଡ ଓ ନରସଂହାର। ଘର ଘର ବୁଲି କରୁଛନ୍ତି ଯାଞ୍ଚ। ଆମେରିକା ଲିଙ୍କ ଥିଲେ ଏବଂ ସରକାରୀ ଚାକିରିଆ ହୋଇଥିଲେ ଦେଉଛନ୍ତି ନିର୍ଯାତନା। ଟାର୍ଗେଟରେ ସାମ୍ବାଦିକ, ଜଣଙ୍କ ପରିବାର ସଦସ୍ୟଙ୍କୁ ହତ୍ୟା, ମହିଳାଙ୍କୁ ସାମ୍ବାଦିକତା ମନା।